ଚତୁର୍ଥ ଲହର କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। 75 ଦିନିଆ ଟିକାକରଣକୁ 100% ସଫଳ କରିବା ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ। ଜିଲ୍ଲାରେ 18,17,748 ଜଣଙ୍କୁ ଟିକାଦାନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ସାମ୍ପ୍ରତିକ ସ୍ଥିତିରେ ବୃଦ୍ଧି ପାଉଥିବା ଚତୁର୍ଥ ଲହର କରୋନା ସଂକ୍ରମଣ ପାଇଁ ସତର୍କତା ଅବଲମ୍ବନ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣା ବୁଷ୍ଟର ଟିକା ପ୍ରଦାନ ନେଇ ଜନସଚେତନତା ସୃଷ୍ଟି ପ୍ରତି ବିଶେଷ ଗୁରୁତ୍ୱ ଦେଇଛି ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶାରେ ବଢୁଥିବା କରୋନା ସଂକ୍ରମଣ ରୋକିବା ଏବଂ ସତର୍କତା ଅବଲମ୍ବନ ପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ପୂର୍ବଭଳି ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ଜନଗହଳି ଅଞ୍ଚଳରେ ବି ଏହି ନିୟମ ଲାଗୁ ହେବ। ଏଥିରେ କେହି ଖିଲାପ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ସେହିଭଳି ଆସନ୍ତା 75 ଦିନ ପାଇଁ ଜିଲ୍ଲାରେ 15 ତାରିଖଠାରୁ ଆରମ୍ଭ ହୋଇଥିବା ବୁଷ୍ଟର ଟିକାକରଣ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେବା ସହ ପ୍ରତ୍ୟେକ ବ୍ୟକ୍ତି ଟିକା ନେବା ପାଇଁ ଶ୍ରୀ ସିନ୍ଧେ କହିଛନ୍ତି। ଜିଲ୍ଲାରେ ମୋଟ 18,17,748 ଜଣଙ୍କୁ ଟିକା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ସେ କହିଛନ୍ତି। ଏନେଇ ବାଲେଶ୍ୱର ସହରର ମୁଖ୍ୟ ଚିକିତ୍ସାଳୟ, ଗାନ୍ଧୀ ସ୍ମୃତି ଭବନ, ସହଦେବ ଖୁଣ୍ଟା ଏବଂ ସୁନହଟ ସହରାଞ୍ଚଳର ହସ୍ପିଟାଲ ଆଦି ଚାରିଗୋଟି ସ୍ଥାନ ସମେତ ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକାକରଣ ନିୟମିତ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ 20 ଗୋଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଜନଗହଳି ଅଞ୍ଚଳରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ତୁରନ୍ତ ଟିକା ନେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଆମର କୋଭିଡ କେସେସ୍ ଟିକେ ବଢିକି ଲାଗିଛି ଯେ ଟୋଟାଲ ପଜିଟିଭିଟି ରେଟ୍ ବାଲେଶ୍ୱର କମ୍ ଅଛି, 1.67 ଅଛି। ଆମର ହସ୍ପିଟାଲାଇଜ ଲୋକ ବି ବହୁତ କମ୍ ଅଛନ୍ତି, ଓନ୍ଲି ଗୋଟେ ହସ୍ପିଟାଲାଇଜେସନ ଅଛି। ବଟ୍ ତାହେଲେ ବି ଆମେ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ଆମେ ଆଡଭାଇସ୍ କରୁଛୁ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ କି ଆପଣ ଟିକେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ଆମେ କାଲିଠୁ ସବୁ ମାର୍କେଟ ଏରିଆ ଯୋଉ ଅଛନ୍ତି, ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛନ୍ତି, ପ୍ରାଇଭେଟ ଅଫିସେସ୍, ଗଭର୍ଣ୍ଣମେଣ୍ଟ ଅଫିସେସ୍, ସେଠି ବି ଟିକେ ଆଡଭାଇଜରୀ ଜାରି କରିବୁ କି ଆପଣ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯୋଉ ଅଛି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ମାସ୍କ ପିନ୍ଧିବା, ଇଏ ସବୁ ଆପଣ ସବୁ ତାଙ୍କର ଏମ୍ପ୍ଲୟିଜ ବଗେରାଙ୍କୁ ବାଧ୍ୟ କରନ୍ତୁ। ଯେମିତି ଆମେ ଆଡଭାଇଜରୀ ଇସ୍ୟୁ କରିଦେବୁ। ନାହିଁ, ଯୋଉ ଆମେ ଏବେ ତ ଆମେ ଯେହେତୁ ଏବେ ପାନିକର ସିଚୁଏସନ ନାହିଁ, ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ଯୋଉ ଲୋକମାନେ ଆମର ଗହଳିରେ ଯାଉଛନ୍ତି, ଯୋଉ ଲୋକମାନେ ଟିକେ କ୍ରାଉଡରେ ଯାଉଛନ୍ତି, ସେ ଲୋକମାନେ ୟା ଯୋଉଠି ସ୍ପ୍ରେଡର ଚାନ୍ସ ଅଛି, ଏମିତି ହଟସ୍ପଟ ଏରିଆରେ ଯାଉଛନ୍ତି କିଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖନ୍ତୁ। ବଟ୍ ଇନଷ୍ଟିଟ୍ୟୁସନ୍ସ ଯୋଉ ଆମର ବଜାରରେ ଦୋକାନ ମାନେ ଅଛନ୍ତି ୟା ଇନଷ୍ଟିଟ୍ୟୁସନ୍ସ ଅଫିସେସ୍ ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଆପଣଙ୍କର ଏମ୍ପ୍ଲୟିଜ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବେ, ତାହାର ସବୁ ବାଧ୍ୟ କରନ୍ତୁ ଏମ୍ପ୍ଲୟିଜକୁ ଇଏ ରଖିବା ପାଇଁ। ଯଦି କୋଉ ବି ଏଷ୍ଟାବ୍ଲିଶମେଣ୍ଟ ଯଦି ଆଡଭାଇଜରୀ ଜାରି କଲା ପରେ ବି ୟା ତାଙ୍କୁ ଆମର ଟିମ୍ସ ଯାଇକି କହିଲା ପରେ ବି କଲା ନାହିଁ, ତ ଆମେ ଚିନ୍ତା କରିବୁ କେମିତି ତାକୁ ଏନଫୋର୍ସ କରାଯିବ। ଏ ଆଜି ଏ ଯୋଉ ଆମର 18+ ଯୋଉ ଲୋକ ଅଛନ୍ତି, 18 ଟୁ 59, ତାଙ୍କୁ ପ୍ରିକସନାରୀ ଡୋଜ୍ ମାଗଣାରେ ଦେବା ପାଇଁ ଆଜିରୁ କ୍ୟାମ୍ପେନ୍ ଆରମ୍ଭ ହେଇଛି। 75 ଡେଜ୍ ପାଇଁ ଏ ପ୍ରିକସନାରୀ ଡୋଜ୍ ଫ୍ରିରେ ଦିଆଯିବ। और ଆମେ ସବୁ ଯୋଉ କଲେଜେସ୍ ଅଛି, ଯୋଉଠି 18+ ପିଲାମାନେ ପଢୁଛନ୍ତି और ବେସିକାଲି ଯୋଉ ଗହଳିର ଜାଗା ଅଛି ସବୁ ଜାଗାରେ, ତାଙ୍କ ଉପରେ ଫୋକସ୍ କରିବୁ। ସେଠି ସ୍ପେଶାଲ କ୍ୟାମ୍ପସ କରିବୁ ପ୍ରିକସନାରୀ ଡୋଜ୍ ନେବା ପାଇଁ। ଏବେ ପର୍ଯ୍ୟନ୍ତ ସେମିତି କିଛି ଜଣା ପଡୁନାହିଁ କି ୱେଷ୍ଟ ବେଙ୍ଗଲର ଯୋଉଟା ଟିକେ ଟିକେ ଅଧିକ ଅଛି ଟୋଟାଲ ପଜିଟିଭିଟି ରେଟ୍, ତାର ଆମ ଉପରେ କିଛି ଇଏ ପଡୁଛି କି। ବଟ୍ ଆମେ ତାହେଲେ ବି ସମସ୍ତଙ୍କୁ ଆଡଭାଇସ୍ କରୁଛୁ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ୱିୟରିଂ ଇଏ ସବୁ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିଲେ, ଆମକୁ ବେଶୀ ଚିନ୍ତା କରିବାର ଜରୁରୀ ପଡିବନି। ନାଇଁ, ଏଟା ଅନଲାଇନ ଯେମିତି ଲାଷ୍ଟ ଟାଇମ୍ ଥିଲା ସେମିତି ଅଛି। ଏବେ ଅନଲାଇନ ଆଜି ଅନଲାଇନ ତାକୁ ଇଏ ହେଇଗଲା, ମାନେ ତାର ସିଷ୍ଟମ ଆସିଗଲା, ତ ଅନଲାଇନରେ ଏବେ ସେ ଆସିଯାଉଛି ପ୍ରିକସନାରୀ ଡୋଜ୍।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଓ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡିପିଏମ୍ ଅନିଲ କୁମାର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ 75 ଦିନିଆ ଟିକାକରଣର ବିଭିନ୍ନ ଦିଗ ଉପରେ ସୂଚନା ଦେଇଥିଲେ।